ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି 2024ର ଶେଷ ଦିନ। ଆସନ୍ତାକାଲି ଆଉ ଗୋଟେ ନୂଆ ସୂର୍ଯ୍ୟୋଦୟକୁ ଆପଣମାନେ ଅପେକ୍ଷା କରିବେ, ଠାକୁରଙ୍କ ପାଖକୁ ଯିବେ, ଦେବାଦେବୀଙ୍କୁ ବର୍ଷଟି ଭଲରେ କଟୁ ବୋଲି ପ୍ରାର୍ଥନା କରିବେ। ଅସମ୍ଭବ ଭିଡ଼ ହେଇଗଲାଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀରେ। ଆରମ୍ଭରୁ ମୁଁ କେବେ କହିବି ନାହିଁ, କାରଣ ଆମେ ଗୋଟେ ନୂଆ ଗୋଟେ ପୁରୁଣା ବର୍ଷକୁ ବିଦାୟ ଦେଉଛୁ। ଅନେକ କିଛି ତର୍ଜମାର ଆହୁରି ବି ଆବଶ୍ୟକତା ଅଛି, କିନ୍ତୁ କାଲିକି ଆଉ ସେ ବିଷୟରେ ଆଉ ଅଧିକ ରୁମନ୍ଥନ କରିବାର ଆବଶ୍ୟକତା ଦେଖାଯିବ ନାହିଁ। ଆଜି ସକାଳେ ଜଣେ ବରିଷ୍ଠ ପ୍ରଶାସକ ମୋତେ ପ୍ରଶ୍ନ କଲେ, ମୁଁ ଆପଣଙ୍କୁ କହୁଛି, ସେୟାର କହିଲେ, ଆପଣ ତ ଗୋଟେ କାହାଣୀ କହିଲେ, କାହାଣୀର ବିଭିନ୍ନ ପାତ୍ର ଚରିତ୍ର ବିଷୟରେ କହିଲେ, ଆପଣ କେମିତି ମନେ ରଖିବେ 2024କୁ? ମୁଁ ତାଙ୍କୁ କହିଥିଲି, ମୁଁ 2024କୁ ମୁଁ କେବଳ କାହିଁକି, ଆପଣ ଓଡ଼ିଶାବାସୀ, ଭାରତବାସୀ ବି ମନେ ରଖିବେ କେବଳ ଗୋଟିଏ କାରଣ ପାଇଁ, ଅତ୍ୟନ୍ତ ପ୍ରତାପଶାଳୀ ନବୀନ ବାବୁଙ୍କ ପତନ ଏବଂ ଆଉ ଜଣେ ଆଦିବାସୀ ନେତା ମୋହନ ଚରଣ ମାଝୀଙ୍କ ଉତ୍ଥାନ। ଗୋଟେ ବିରାଟ ଫଲ୍, ଆଉ ଗୋଟେ ହେଉଛି ସରପ୍ରାଇଜ ଉତ୍ଥାନ। ଏହି କାରଣ ପାଇଁ 2024କୁ କେହି ରାଜନୀତିର ଇତିହାସରୁ ବାଦ ଦେଇପାରିବେ ନାହିଁ। ଅବଶ୍ୟ ଏହା ହିଁ ଉଲ୍ଲେଖ କରିବେ, ଥରୁଟିଏ ନୁହେଁ, ବାରମ୍ବାର। ଜଣେ ବଡ଼ ଶାସକର ପତନ ଏବଂ ଯାହାକୁ କେବେ କେହି ଉଭୟ ଅପ୍ରତ୍ୟାଶିତ, ନବୀନ ଏବଂ ମୋହନ ଉଭୟଙ୍କ କାହାଣୀ ଅପ୍ରତ୍ୟାଶିତ, ସେଥିପାଇଁ ମୁଁ 2024କୁ ମନେ ରଖିବି। ପ୍ରଶାସକ ବନ୍ଧୁ ପୁଣି ମୋତେ ପଚାରିଥିଲେ, ଆପଣ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଏକ ନିଜି ଚ୍ୟାନେଲ, ଘରୋଇ ଚ୍ୟାନେଲକୁ ଦେଇଥିବା ସାକ୍ଷାତକାର ଦେଖିଛନ୍ତି କି? ମୁଁ କହିଲି ଦେଖିଛି, କିନ୍ତୁ ତା ଉପରେ ଅଧିକ ମନ୍ତବ୍ୟ ଦେବାର ଆବଶ୍ୟକତା ଏଥିପାଇଁ ଅନୁଭବ କରୁନାହିଁ, କିନ୍ତୁ ତର୍ଜମା ତ କରିବି ଯେ ବରାଦିଆ ଡିଫେନ୍ସ, ବରାଦିଆ ଆତ୍ମରକ୍ଷା ଦ୍ୱାରା ପାଣ୍ଡିଆନ ଏବଂ କୁଟେଙ୍କର ପ୍ରତ୍ୟାବର୍ତ୍ତନ କଦାପି ସମ୍ଭବ ନୁହେଁ। ଓଡ଼ିଶାର ଇତିହାସ ଅନ୍ତତଃ ଏହା କହୁନାହିଁ। ମୁଁ ଆଜିର ପ୍ରସଙ୍ଗଟି ହେଲା, ଯେହେତୁ ଆମେ 2024କୁ ବିଦାୟ ଦେଉଛୁ, 2025କୁ ଆବାହନ କରିବୁ, ଡାକିବୁ, ସ୍ୱାଗତ କରିବୁ, କାରଣ ନୂଆ ନୂଆ ସବୁ ସୁନ୍ଦର, ତାଙ୍କୁ ଆଦର କରିବୁ, ସମ୍ମାନ କରିବୁ, ସବୁ କରିବୁ, କିନ୍ତୁ 2024କୁ ବିଦାୟ ଦେଲା ବେଳେ ମୁଁ କହିବି ଯେ କାହିଁକି ବିଜୁ ଜନତା ଦଳ ଯେଉଁ ସ୍ୱପ୍ନ ଦେଖିଛି ଯେ ଏବେ ନିର୍ବାଚନ ହେଇଗଲେ ପୁଣି ସେମାନେ କ୍ଷମତାକୁ ଫେରିବେ, କାହିଁକି ତାହା ସମ୍ଭବ ନୁହେଁ। ଯେଉଁମାନେ ଓଡ଼ିଶାର ରାଜନୀତିକ ଇତିହାସକୁ ଏକଦମ ତର୍ଜମା କରିଛନ୍ତି, ସେମାନେ ହିଁ କହିଦେଇପାରିବେ ଯେ କାହିଁକି ସମ୍ଭବ ନୁହେଁ। ଯେତେ ପ୍ରତାପ ଜେନାଙ୍କ ପରି ସ୍ତାବକମାନେ ଯେତେ ବି ଉଚ୍ଚାରଣ ଦ୍ୱାରା ପାଣ୍ଡିଆନଙ୍କ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରି ରହିବେ, ତାହା କିନ୍ତୁ ଏତେ ସହଜରେ କ୍ଷମତାରେ ପରିଣତ ହେବ ନାହିଁ। ଆଜିର ପ୍ରସଙ୍ଗ ହେଲା, କାହିଁକି ଏତେ ସହଜରେ ବିଜୁ ଜନତା ଦଳର ଆଶା ପୂରଣ ହେବ ନାହିଁ, ନବୀନ ବାବୁ ପରାଜିତ ମହାରଥୀ ହେଇକି ରହିଯିବେ ଇତିହାସ ପୃଷ୍ଠାରେ କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ରାଜନୀତି ଦୃଷ୍ଟିକୋଣରୁ ଆମ ଓଡ଼ିଶା ସବୁଠୁ ନିଆରା। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ଆପଣଙ୍କୁ କହୁଛି, ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଥରେ ଫେରି ବାହାରି ଗଲେ ଫେରିବା ଏ ରାଜ୍ୟରେ ବହୁତ କଷ୍ଟ, ବହୁତ କଷ୍ଟ। କିନ୍ତୁ ଅନ୍ୟ ରାଜ୍ୟରେ ଆପଣ ଦେଖିବେ, କେରଳରେ ଯେମିତି UDF ନହେଲେ LDF, ଏଥର ଇଏ ଆରଥରକୁ ସିଏ, ଥରୁଟିଏ ଏ ବ୍ୟତିକ୍ରମ ହେଇଛି। ରାଜସ୍ଥାନ ଏଥର ବିଜେପି, ଆରଥରକୁ କଂଗ୍ରେସ, ଥରୁଟିଏ ବ୍ୟତିକ୍ରମ ହେଇଛି। ଉତ୍ତରାଖଣ୍ଡ ଏଥର ଇଏ, ସେଥର ସିଏ, ଥରୁଟିଏ ବ୍ୟତିକ୍ରମ ହେଇଛି।
ଅନେକ ରାଜ୍ୟରେ ସେମିତି, କିନ୍ତୁ ଓଡ଼ିଶାରେ ଆପଣ ଆଶ୍ଚର୍ଯ୍ୟର କଥା, କଂଗ୍ରେସ ବହୁତ ଥର ରିପିଟ୍ କରିଛି, କିନ୍ତୁ ଓଡ଼ିଶା କାହିଁକି ଗୋଟେ ନିଆରା ରାଜ୍ୟ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଓଡ଼ିଶାରେ ତୃତୀୟ ଦଳ, ଅନେକ ଦଳ ଅଛନ୍ତି, କିନ୍ତୁ ତୃତୀୟ ଦଳ ମାନେ ଥାର୍ଡ ପାର୍ଟିର ସମ୍ଭାବନା ବିଶେଷ ଭାବେ ଦେଖାଯାଇନି। ଆପଣ ମିଶିକି ଗୋଟେ ସରକାର କରିଛନ୍ତି, ସେ ପ୍ରଗତି ଦଳ ତା ସାଙ୍ଗରେ ସ୍ୱତନ୍ତ୍ର, ସିଏ ଅମୁକ ଧମକ ମିଶିକି ଗୋଟେ ମେଣ୍ଟ କରିବେ, ସେ ଗୋଟେ ସରକାର ହେଇଯିବ, ନହେଲେ କଂଗ୍ରେସ। ଆରମ୍ଭରୁ ଓଡ଼ିଶା ତୃତୀୟ ପାର୍ଟିକୁ କେବେ ସୁଯୋଗ ଦେଇନାହିଁ। ଦୁଇ, ଏବେ ବି ଦେଖନ୍ତୁ, ବିଜେପି ବିଜେଡି, ତୃତୀୟ ଦଳ ନାହିଁ। ତା ପୂର୍ବରୁ 2019 ବିଜେପି ବିଜେଡି ବିଜେପି, କଂଗ୍ରେସ ନାହିଁ। ତା ପୂର୍ବରୁ ଆପଣ ଦେଖନ୍ତୁ, ବିଜେଡି କଂଗ୍ରେସ, ବିଜେପି ନାହିଁ। ମିଶିଲେ ଯେତେବେଳେ ବିଜେପି ମିଶିଗଲା ଯୋଗୁଁ ବିଜେପି ବିଜେଡି ମିଶିକି ସରକାର ଗଢ଼ିଲେ ଦୁଇଟା ଦଳ। ଏଥିପାଇଁ ମୋର ଆଜି ବି ମନେ ଅଛି, ଯେତେବେଳେ ପ୍ରାୟ 15-16 ଜଣ ବିଜୁ ଜନତା ଦଳ ବିଧାୟକ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଆବେଦନ କରିଥିଲେ, ଏଠି ତୃତୀୟ ପାର୍ଟିର ସମ୍ଭାବନା ଅତ୍ୟନ୍ତ କ୍ଷୀଣ, ତେଣୁ ଜନତା ଦଳକୁ ଭାଙ୍ଗି ଦିଆଯାଉ। ସେଥିପାଇଁ ଜନତା ଦଳ ଭାଙ୍ଗିଥିଲା, ବୁଝିଲେ କି? ଜନତା ଦଳ ସହ ମିଶିକି ନା ବିଭାଜିତ ଜନତା ଦଳ ସହ ମିଶିକି, ବିଜୁ ଜନତା ଦଳ ସହ ମିଶିକି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା। ଏ ପ୍ରକ୍ରିୟାରେ ଆପଣ ଗୋଟିଏ ଅନ୍ୟ ଏକ ତୃତୀୟ ଦଳ, ଗୋଟିଏ ଦଳ ପତନ ଘଟିଲା, ଆଉ ଗୋଟିଏ ଦଳ ଉଠିବ, ଦୁଇଟା ଦଳ, ବୁଝିପାରୁଛନ୍ତି ତ? ମୁଁ ଏବେ କହିବି କାହିଁକି ନବୀନ ବାବୁଙ୍କ ସ୍ୱପ୍ନ ସବୁଦିନ ପାଇଁ ଅଧୁରା ହେଇକି ରହିଯିବ, କାହିଁକି? କିଛି ଇତିହାସର କଥା ମୁଁ ଆପଣଙ୍କୁ କହୁଛି ଆଜି, ଆପଣ ଶୁଣନ୍ତୁ। ହରେକୃଷ୍ଣ ମହତାବ ହାରି ନାହାନ୍ତି କେବେ, କିନ୍ତୁ ଥରୁଟିଏ ମୁଖ୍ୟମନ୍ତ୍ରୀ। ଆଉ ସରକାର ଭାଙ୍ଗିଛନ୍ତି, ଗଢ଼ିଛନ୍ତି, ପଛରୁ ଥାଇକି ଗୋଟି ଚଳେଇଛନ୍ତି, କିନ୍ତୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେଇପାରିନାହାନ୍ତି। ବିଜୟାନନ୍ଦ ପଟ୍ଟନାୟକ ଥରୁଟିଏ ମୁଖ୍ୟମନ୍ତ୍ରୀ ହେଇଥିଲେ, ତାପରେ 27 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା ଆଉ ଥରେ ମୁଖ୍ୟମନ୍ତ୍ରୀ ହେବାକୁ, 90ରୁ 95। ଆପଣ ଭାବନ୍ତୁ, କିନ୍ତୁ କାହିଁକି ହେଲା ସେଟା? ନା ସେ ଜାତୀୟ ରାଜନୀତିରେ ଅଧିକ ସକ୍ରିୟ ଥିଲେ। ଜନତା ଦଳ ବା ଜନତା ପାର୍ଟି ଯେଉଁଟା ଗଠନ ହେଲା, ଜନତା ପାର୍ଟି ବେଳେ ଜାତୀୟ ଦଳ ହିସାବରେ ଏଠି ଗୋଟେ ସରକାର ନୀଳମଣି ରାଉତରାୟ ଗଢ଼ିଲେ। ଭାବୁଛନ୍ତି ତ? ଲାଗିଗଲା 27 ବର୍ଷ। ତାଙ୍କର ବଳ ଥିଲା, ବୟସ ବି ଥିଲା, ଆଉ ଜାତୀୟ ରାଜନୀତିରେ ତାଙ୍କର ବିରାଟ ବଡ଼ ଦବଦବା ଥିଲା। ଜାତୀୟ ରାଜନୀତିରେ ସିଏ ସକ୍ରିୟ ଭୂମିକା ନେଉଥିଲେ। ଆଉ ଜଣେ ଚରିତ୍ର, ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଏ ପର୍ଯ୍ୟନ୍ତ, ପ୍ରଥମ କ'ଣ, ସେ ପ୍ରଥମ ଏବଂ ଶେଷ ଭଳିଆ ଲାଗୁ, ବୋଲ୍ଡେଷ୍ଟ ଷ୍ଟ୍ରଙ୍ଗେଷ୍ଟ ଲିଡର ନନ୍ଦିନୀ ଶତପଥୀ, ସିଏ ବି ହାରିନା। କିନ୍ତୁ ଆଉ ଥରେ ସେ ଜାଗ୍ରତ ଓଡ଼ିଶା କଲେ, ଯାହା କଲେ, ଆଉ ଥରେ କ୍ଷମତାକୁ ଫେରି ପାରିଲେ ନାହିଁ। ତିନିଥର ମୁଖ୍ୟମନ୍ତ୍ରୀ ରହିଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ, 1995ରେ ଥିଲେ, କିନ୍ତୁ ଥରେ ବାହାରି ଯିବା ପରେ ବହୁତ ଚେଷ୍ଟା କରିଛନ୍ତି, 2000, 2004, 2009, ତାପରେ ତ ଗଲେ ସେଠିକି, ଫେରି ପାରିଲେ ନାହିଁ, କଂଗ୍ରେସକୁ ଫେରାଇ ଆଣିପାରିଲେ ନାହିଁ। ତାଙ୍କ ନେତୃତ୍ୱରେ 2004ରେ ଯେଉଁ ନିର୍ବାଚନ ଲଢ଼ିଲା କଂଗ୍ରେସ, ସବୁଠୁ ଆଜି ପର୍ଯ୍ୟନ୍ତ ଯେଉଁ କ୍ଷମତାରୁ ଯିବା ପରେ 24-25 ବର୍ଷ ଭିତରେ ସେଇ 2004ରେ ହିଁ କଂଗ୍ରେସ ସବୁଠୁ ଭଲ ପ୍ରଦର୍ଶନ କରିଥିଲା। ଭୋଟ ହାର ଅଧିକ ଥିଲା, ଭୋଟ ହାର ଅଧିକ ଥିଲା 2004ରେ। ଆଜି ଯେଉଁ ଭୋଟ ହାର କଥା ନବୀନ ବାବୁ କହିଛନ୍ତି ନା, ଇଏ ବିଜେପି ଠୁ ବିଜେଡି ଠୁ ଅଧିକ ଭୋଟ ହାର ଥିଲା କଂଗ୍ରେସର, କିନ୍ତୁ ଆସନ ସଂଖ୍ୟା ଥିଲା କମ୍, 38 ନା 36 ନା 38। ଆଉ ଥରେ କ୍ଷମତାକୁ ଫେରି ପାରିଲେ ନାହିଁ ଜାନକୀ ବଲ୍ଲଭ ପଟ୍ଟନାୟକ। ନବୀନ ବାବୁ ବି ଏତେ ସହଜ ଆଉ ନୁହେଁ। କାହିଁକି? ମୁଁ ତିନି ଚାରିଟି କାରଣ କହିବି। ଆସିବା ପ୍ରତାପ ଜେନାଙ୍କର ଯେଉଁ ଚର୍ଚ୍ଚିତ ମନ୍ତବ୍ୟ, ଏବେ ଗ୍ଲୋରିଫାଏ କରୁଛନ୍ତି, ଇଏ ହେଉଛି ବରାଦିଆ। ଆପଣ, ମୁଁ ଜାଣିଛି ପ୍ରତାପ ସେ ଜଣେ ବଡ଼ ଛାତ୍ର ନେତା, ଯୁବ ସଂଗଠକ, ଏକାଧିକ ବାର ସିଏ ମାହାଙ୍ଗା ଆଉ ସାଲେ ଏମିତି ହଁ, ମାହାଙ୍ଗାରୁ ନିର୍ବାଚିତ ହେଇଛନ୍ତି। ସେ କହିପାରିବେ କି ଗତ ଥର ତାଙ୍କୁ ଟିକଟ କାହିଁକି ମିଳିଲା ନାହିଁ? ଗତ ଥର ତାଙ୍କ ପୁଅକୁ ଟିକଟ ମିଳିବା ପରେ କାହିଁକି ସେ ହାରିଗଲା? ହାର ଜିତ ଅଛି, ସେ କହିଛନ୍ତି ହାର ଜିତ ଅଛି, ଆମେ ତାକୁ ମାନିବୁ, ହାର ଜିତ ଅଛନ୍ତି। ହାରିଲେ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କଠୁ। ସେ ଯଦି କହୁଛନ୍ତି 100 ଜଣ ନେତାଙ୍କଠୁ ପାଣ୍ଡିଆନ ବହୁତ ଭଲ, ସାର୍ଟିଫିକେଟ୍ ଦିଅନ୍ତୁ, କିଛି ନାହିଁ। ସାର୍ଟିଫିକେଟ୍ ଦିଅନ୍ତୁ, କିଛି ସେଥିରେ ଯାଏ ଆସେ ନାହିଁ, ରାଜନୀତିରେ କୌଣସି ଫରକ ପଡ଼ିବ ନାହିଁ। କାରଣ ଇଏ ହେଉଛି ଗୋଟେ ବରାଦିଆ ସାକ୍ଷାତକାର ଆତ୍ମରକ୍ଷା ପାଇଁ। ଜଣେ ଭିଲିଆନକୁ ବହୁତ ବଡ଼ ଦେବୋପମ ଚରିତ୍ର ସଜେଇକିରି ଲୋକଙ୍କ ଆଖିରେ ଆଣିଲେ। ଆରେ ଭାଇ, ଆରେ ଭାଇ, ଲୋକେ ପ୍ରତାପଙ୍କର ସାର୍ଟିଫିକେଟରେ ଜନତା ବହୁତ ଭଲ ଥିଲେ, ସେ ବହୁତ ଭଲ, ସିଏ କୁଟେ ବହୁତ ଭଲ ନିଷ୍ପତ୍ତି ନେଉଥିଲେ ଯେ ମାନେ ସେ ଦି ଜଣ ମାଧିଆ ମାନେ 22 ପଳ। ଏ ପ୍ରକାର ପ୍ରତାପଙ୍କର ସାର୍ଟିଫିକେଟ ଦ୍ୱାରା ବିଜୁ ଜନତା ଦଳ ଆଉ ଫେରିବା ଏତେ ମୁଁ କହୁନାହିଁ କ୍ଷୀଣ ଫେରିପାରିବ, ରାଜନୀତି ଅନେକ କଥା ଘଟିପାରେ, କିନ୍ତୁ କାହିଁକି ହେବନି ମୁଁ ବୁଝେଇ ଦେଉଛି। ଆଜି ଯଦି ସିଏ ଗ୍ଲୋରିଫାଇ କରେ, ମୋତେ କୁହନ୍ତୁ, 100ଟା ନେତା ଦେଖେଇ ଦିଅନ୍ତୁ, 100ଟା କ'ଣ 10ଟି ନେତା ଦେଖେଇ ଦିଅନ୍ତୁ ବିଜୁ ଜନତା ଦଳରେ ଯାହାକୁ କେବେ ପରୀକ୍ଷା କରାଯାଇଛି ୟାଙ୍କଠୁ। ଆଚ୍ଛା, ଭଲ କେମିତି, ଭଲ ଭେଲ କେମିତି ଜାଣିବେ? ଇଏ ଲୋକ ତାଠୁ ଭଲ। ଇଏ ଲୋକକୁ କେବେ ଆପଣ ସୁଯୋଗ ଦେଇଛନ୍ତି? କେବେ ସୁଯୋଗ ଦେଇଛନ୍ତି ଦଳକୁ ଆଗେଇ ନେବାରେ? ଆଉ କାହାକୁ ସୁଯୋଗ ଦେଇଛନ୍ତି ନବୀନ ବାବୁ? ଜଣକୁ ଜଣକୁ ତ ଛେଇ ଦେଇଛନ୍ତି। ଆଉ ଭଲ କ'ଣ? ମୁଁ ଯଦି ପ୍ରତାପ ଆଣ୍ଡ କୋଙ୍କୁ ପଚାରିବି, ମେଣ୍ଟ ପାଇଁ କିଏ ଲାଳାୟିତ ଥିଲା? ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ମୁଁ କହୁଛି ନା, ମିଷ୍ଟ୍ରି 2024ର ସବୁଠୁ ମିଷ୍ଟ୍ରି, ରହସ୍ୟ ରୋମାଞ୍ଚ କଥାଟି ହେଲା, ମେଣ୍ଟ ପାଇଁ କିଏ ଆଗ୍ରହୀ ଥିଲା? ଆପଣ କେବେ ମେଣ୍ଟ ପାଇଁ ମେଣ୍ଟ କରିବୁ, ମେଣ୍ଟ କରିବୁ, ଆପଣ ଖୋଲାଖୋଲି କେବେ ଦେଖିଥିଲେ କୌଣସି ଭାରତୀୟ ଜନତା ପାର୍ଟି ନେତାଙ୍କୁ? ଆମର ମେଣ୍ଟ ହେବା ଦରକାର, ଭିତରେ ଭିତରେ ଚଲେଇଥିଲେ। କିନ୍ତୁ ମେଣ୍ଟ କଥା ପାଣ୍ଡିଆନ କହିନଥିଲେ। କିଏ ଆଗରେ କାହା ସାଙ୍ଗରେ ଯାଇକି କଥାବାର୍ତ୍ତା କରୁଥିଲେ ପାଣ୍ଡିଆନ? ଭାରତୀୟ ଜନତା ପାର୍ଟିର କାହା ସାଙ୍ଗରେ କଥାବାର୍ତ୍ତା କରୁଥିଲେ? କ'ଣ ଚାଲିଥିଲା? ବୁଝିପାରୁଛନ୍ତି ତ? ସବୁଠୁ ରହସ୍ୟ ହେଇକି ରହିଗଲା 2024ରେ ଯିଏ ମେଣ୍ଟ ପାଇଁ ନବୀନ ବାବୁ ନା ପାଣ୍ଡିଆନ କିଏ ଆଗ୍ରହୀ ଥିଲେ, କ'ଣ ଥିଲା ଡିଲ୍ର ରୂପରେଖ, ଏ କଥାଟା କହିଦିଅନ୍ତୁ ତ। ପାଣ୍ଡିଆନ ତ 100 ଜଣ ନେତାଙ୍କଠୁ ଭଲ, ଭଲ ନିହାତି ଭଲ ହେବା କଥା, କିନ୍ତୁ କାହା ତୁଳନା କିଏ କଲା? ତୁଳନା ତ କେହି କରିନାହାନ୍ତି ନା ଆଜ୍ଞା? ନା ଭାଇ, କେହି ତୁଳନା କରିଛନ୍ତି? ଆପଣ କୁହନ୍ତୁ ତ। ତେଣୁ ଗୋଟେ ଡିଫେନ୍ସରେ, କାହିଁକିନା ସେ ଗୋଟେ ପ୍ରତ୍ୟାବର୍ତ୍ତନ ଚକ୍କରରେ ଅଛନ୍ତି, ସେଥିପାଇଁ ସିଏ ଭଲ ଭଲ ହୁଅନ୍ତୁ। ଆସିବି ଯେତେ ସାର୍ଟିଫିକେଟ ଦଉ, ପ୍ରତାପ କ'ଣ, ପ୍ରତାପଠୁ ଆରମ୍ଭ କରିକି ଦେବୀ ବାବୁ, ବବି ବାବୁ, ଆଉ ଯିଏ ଯେତେ ସବୁ ସାର୍ଟିଫିକେଟ ଦେଇ ଦିଅନ୍ତୁ, ଗୋଟିଏ ଅଛି ନା, ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଆଶ୍ରୟଟେ ଦରକାର। ଆପଣ ଯୋଉ ଦେଖୁଛନ୍ତି ନା, ଆପଣ ଯାହାକୁ କଥା ପ୍ରତାପ ବାବୁ କହୁଛନ୍ତି ନା, ବିନାଶ୍ରୟ ନବୀନ ବାବୁ ଥିବା ପର୍ଯ୍ୟନ୍ତ ପାଣ୍ଡିଆନଙ୍କ ନାମ ଚର୍ଚ୍ଚା ହେଉଥିବ। ନବୀନ ବାବୁ ଯେବେ ଗତାୟୁ ହେଇଯିବେ, କିଏ ପଚାରେ ଆଜ୍ଞା? ମୁଁ ଗୋଟେ ଭଲ ଲୋକ, ଏମିତି ଗୋଟେ ପକେଇକି ସିଲଟ, ମାନେ ଅପରାଧୀ ମାନେ ସିଲଟ ଧରିକି ବସନ୍ତିନି, ମୁଁ ଜଣେ ଭଲ ନେତା, ମୁଁ 100 ନେତାଙ୍କଠୁ ଭଲ, ଏ ସାର୍ଟିଫିକେଟ ଧରିକି, ପ୍ରତାପ ଜେନାଙ୍କର ସାର୍ଟିଫିକେଟ ଧରିକି ପାଣ୍ଡିଆନ ବୁଲନ୍ତୁ, କ'ଣ ଅବସ୍ଥା ହେବ ତାଙ୍କର ସିଏ ନିଜେ ଜାଣିଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣ ବିଶ୍ୱାସ କରିବେ, ମୁଁ 2024ର ଶେଷ, ଏଇଟା ଶେଷ ଫର୍ଦ୍ଦ। ଜଣେ ନିଜକୁ ମହାବାହୁଙ୍କ, ମହାଜଗନ୍ନାଥଙ୍କ ପରମ ଭକ୍ତ କହିକି ପ୍ରତ୍ୟେକ ଶନିବାର ଯାଉଥିଲେ ଦର୍ଶନ କରିବା ପାଇଁ। ତା ପଛରେ ତନ୍ତ୍ର ଥିଲା କି ମନ୍ତ୍ର ଥିଲା କି ଭକ୍ତି ଥିଲା କି ଭାବ ଥିଲା, କ'ଣ ଥିଲା ସିଏ ଜାଣିଥିବେ, ଆଉ ମହାପ୍ରଭୁ ଜଗନ୍ନାଥ ଜାଣେ। ମହାପ୍ରଭୁ ଜଗନ୍ନାଥ ଅଟକୁ, ପରମ ଭକ୍ତ ଆସୁଛନ୍ତି, ବଳରାମ ଦାସ, ଦାସିଆ ବାଉରୀ, ଆହୁରି କିଏ କିଏ, ବନ୍ଧୁ ମହାନ୍ତି, ଜଗନ୍ନାଥ ଅଟକିଯିବେ। ଠିକ ଯେମିତି କ୍ଷମତାରୁ ଚାଲି ଗଲେ ନବୀନ ବାବୁ, ଇଏ ଆଉ ଶନିବାର ଯାଇକି ମହାପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି କି? କରିପାରୁଛନ୍ତି କି? ଯେ ପର୍ଯ୍ୟନ୍ତ କ୍ଷମତା ଥିବ। ଯେତେ ଆପଣ ଜାଣିଛନ୍ତି, ଗୁଡ଼ ଗୁଡ଼ ଚାରିପଟେ ହିଁ ଜନ୍ଦା ଲାଗନ୍ତି, ଲାଗନ୍ତି ନା ନାହିଁ? ଆପଣ ଲୁଣ ଚାରିପଟେ ଲାଗିବେ କି ଜନ୍ଦା? ଯେ ପର୍ଯ୍ୟନ୍ତ କ୍ଷମତା ପରିଧି ପୁରା ପରିଧି ଭିତରେ କେନ୍ଦ୍ରରେ ଥିଲେ, ସେତେବେଳେ ୟାଙ୍କରି ଭଳିଆ ଯୁବ ନେତୃତ୍ୱ, ଏ ଯେଉଁମାନେ ପ୍ରତାପ ଯୁବ, ତାଙ୍କ ଯୁବ ବ୍ରିଗେଡର ଗୋଟେ ପ୍ରତିନିଧି, କାରଣ ସେମାନେ ନବୀନଙ୍କ ଅପେକ୍ଷା ପାଣ୍ଡିଆନଙ୍କ ପ୍ରତି ସେମାନଙ୍କ ଆନୁଗତ୍ୟ ଅଧିକ ଥିଲା। ପାଣ୍ଡିଆନଙ୍କ ପ୍ରତି ସେମାନଙ୍କ ଅନୁଗତ୍ୟ ଥିଲା। ପାଣ୍ଡିଆନ ଏବେ ବି ଗୁଟି ଚଳାଉଛନ୍ତି, କିନ୍ତୁ କେତେ ଦିନ ଚଳେଇବେ? ମୁଁ ଆପଣଙ୍କୁ ହରେକୃଷ୍ଣ ମହତାବ, ବିଜୟାନନ୍ଦ ପଟ୍ଟନାୟକ, ନନ୍ଦିନୀ ଶତପଥୀ ଏବଂ ଦେଲି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଉଦାହରଣ ଦେଲି। ଥରେ କ୍ଷମତାରୁ ଯିବା ପରେ ପ୍ରତ୍ୟାବର୍ତ୍ତନ ଏତେ ସହଜ ନୁହେଁ। ବିଜୟ ବାବୁ ହେଉଛନ୍ତି, ବିଜୟାନନ୍ଦ ବାବା ବିଜୁ ପଟ୍ଟନାୟକ ହେଉଛନ୍ତି ଜଣେ ବ୍ୟତିକ୍ରମ, କାରଣ ସେ ଜାତୀୟ ରାଜନୀତିରେ ସକ୍ରିୟ ଥିଲେ, ତାଙ୍କର ବଳ ଥିଲା, ବୟସ ଥିଲା। ଏବେ ଆସିବା ନବୀନ ବାବୁ। ମୁଁ କହିଛି ନା, କ୍ରୁଏଲେଷ୍ଟ ଜୋକ୍ ଅଫ୍ the, ମୁଁ ତ ବର୍ଷର କହୁନି, କ୍ରୁଏଲେଷ୍ଟ ଜୋକ୍ ଅଫ୍ the century ହେଉଛି ବିଲକୁ ଯେଉଁ ଗଲେ ନବୀନ ବାବୁ, କ୍ରୁଏଲେଷ୍ଟ ଜୋକ୍। ଏଇ ବିଲକୁ ଚାଲିଗଲେ, କେବେ ଯାଉନଥିଲେ, ଥରେ ବିଲକୁ ଚାଲିଗଲେ ବିଜୁ ଜନତା ଦଳର ଭାଗ୍ୟର ପରିବର୍ତ୍ତନ ହେବ କି? ହବ କି? ହବନି ନା। ଆପଣ ଦେଖୁଛନ୍ତି କାର୍କେଡ ବିଲ ପାଖରେ, ବିଲ ମଝିର ରାସ୍ତା ଯେଉଁ ଥାଏ, ଛିଡ଼ା ହେଇକି ଆଲୋଚନା କଲେ, କ୍ଷତିପୂରଣ ଦାବି କଲେ, ଚାଲିଛି। ତା ପାଇଁ କେଉଁ ନେତା ଯାଇକି ସେଠି ବସିଥିଲେ, 2 ଦିନ ହେଲା ବସିକିରି କ'ଣ ସବୁ ଆରେଞ୍ଜମେଣ୍ଟ କରୁଥିଲେ, ମୁଁ ସେ ଭିତରକୁ ଯିବିନି। ସବୁ ଦଳ କରନ୍ତି, ସେ ବିଜୁ ଜନତା ଦଳ ବାଲା କଲେ। କିନ୍ତୁ ମୋତେ କୁହନ୍ତୁ, କେବେ ଚାଷୀଙ୍କ ପାଖକୁ ଯାଇଥିଲେ ଯେତେବେଳେ ଚାଷୀମାନେ ଆତ୍ମହତ୍ୟା କରୁଥିଲେ? ଜଣେ ଦୁର୍ଯ୍ୟୋଧନ ବାବୁ ଚାଷୀ ନିଜ ଜମିରେ ନିଆଁ ଲଗେଇ ଦେଇକି ବିଷ ପିଇକି ଆତ୍ମହତ୍ୟା କଲେ, ତାଙ୍କ ଘରକୁ ଦୌଡ଼ିକି ଯାଇଥିଲେ? ଯାଇଥିଲେ କେବେ? ଆପଣ ମୋତେ କୁହନ୍ତୁ, କେବେ ଯାଇଥିଲେ? ଧାନ ଉଜୁଡ଼ିଛି, ଫସଲ ଉଜୁଡ଼ିଛି ବାତ୍ୟା ଯୋଗୁଁ, କେବେ ଧାନ ବିଲକୁ ଦୌଡ଼ିକି ଯାଇଛନ୍ତି ନବୀନ ବାବୁ? ଆଉ ଗୋଟିଏ କଥା, ଗତ 5 ବର୍ଷ ତାଙ୍କ ଦୁଆର କାହିଁକି ବନ୍ଦ ହେଇଯାଇଥିଲା? କିଏ ଭେଟି ପାରୁଥିଲା ତାଙ୍କ ଦଳର ମନ୍ତ୍ରୀ? ଆପଣ ଏନି ମନ୍ତ୍ରୀକୁ ପଚାରିଲେ, ପ୍ରତାପ ଜେନା ଥିଲେ, ଯାଇକି ମନ ଇଚ୍ଛା ଯାଇକି ଭେଟି ଦେଇପାରିବେ? ନିଜ ମୁଖ୍ୟମନ୍ତ୍ରୀ ଭେଟି ପାରିଥିଲେ? ହାତରେ ଏମିତି ଦେଇକି କୁହନ୍ତୁ, ତାଙ୍କର ଯେ ପ୍ରଶାସକ ଥିଲେ, ଚିଫ୍ ସେକ୍ରେଟାରୀ ନିଜେ ଯାଇକି ଭେଟି ପାରିଥିଲେ without the consent of V.K. Pandian? ସେ ଦୃଷ୍ଟିରୁ ପାଣ୍ଡିଆନ ବହୁତ ଉପରେ। ଛାଡ଼ିବିନି, ଛାଡ଼ିବିନି, ଯାହାକୁ ମୁଁ ଚାହିଁବି ସିଏ ଯିବ। କି ନେତା ଆଜ୍ଞା? ନିଜ ଦଳର ନେତାମାନେ ଯଦି ତାଙ୍କୁ ଭେଟି ପାରୁନଥିଲେ, ନିଜ ଦଳର ମନ୍ତ୍ରୀମାନେ ଭେଟି ପାରୁନଥିଲେ, ବିଧାୟକମାନେ ଭେଟି ପାରୁନଥିଲେ, ପ୍ରଶାସକମାନେ ଭେଟି ପାରୁନଥିଲେ, ଚାବି ପଡ଼ିଥିଲା, ଆଜି ସେ ବିଲକୁ ଯାଉଛନ୍ତି। ଏଟା କ୍ରୁଏଲ ଜୋକ୍ କି ନାହିଁ ମୋତେ କୁହନ୍ତୁ? What a joke! ନାଇଁ, ଗୋଟେ ଅଛି ଡାଇଲଗ ନା, what a joke. ଆଜି ବିଲକୁ ଯାଇକି କାହିଁକି ବିଜୁ ଜନତା ଦଳର ଭାଗ୍ୟ ଫେରି ପାରିବ ନାହିଁ? ମୋହନ ସରକାରଙ୍କ ମାଝୀଙ୍କ ବିରୁଦ୍ଧରେ ଅସନ୍ତୋଷ ବଢ଼ୁଛି, ଏଟା ସତ କଥା, ମୁଁ କହୁଛି, କିନ୍ତୁ ସିଏ ବି ରିଭର୍ସ ହେଇଯାଇପାରେ। ମୁଁ କାହିଁକି କହୁଛି ଯେ ନବୀନ ବାବୁ ବିଜୁ ବାବୁ ନୁହନ୍ତି। ବିଜୁ ବାବୁ ଆଉ କେନ୍ଦ୍ର ରାଜନୀତିରେ ସକ୍ରିୟ ହେଇ, ନବୀନ ବାବୁ କେନ୍ଦ୍ର ରାଜନୀତିରେ ସକ୍ରିୟ ହେଇପାରିବେ ନାହିଁ, ବିଜୁ ବାବୁ ସକ୍ରିୟ ଥିବେ। ଆପଣ ଦେଖନ୍ତୁ ନା, ତା ପୂର୍ବରୁ 1977 ଜରୁରୀକାଳୀନ ପରିସ୍ଥିତିରେ ସେ ଜେଲ୍ ଯାଇଥିଲେ। ଜନତା ପାର୍ଟି ଗଠନରେ ସିଏ ଭୂମିକା ନେଇଥିଲେ, ମନ୍ତ୍ରୀ ହେଲେ। ଭିପି ସିଂ, ଇଏ ଆପଣ ଦେବେଗୌଡ଼ା, ଏ ସବୁଥିରେ ତାଙ୍କର ଗୋଟେ ଭୂମିକା ଥିଲା। ସେଥିପାଇଁ ସିଏ 1990ରେ ପ୍ରତ୍ୟାବର୍ତ୍ତନ କରି ଆସିଲେ। କିନ୍ତୁ 1995ରେ ପୁରା କୋଉଠୁ ଆସିକି କୋଉଠୁ ପଡ଼ିଲେ, ଆଉ ସରିଗଲା ତାଙ୍କର ତାପରେ ପରେ, ଠିକ ନା ନାହିଁ? ମୁଁ କାହିଁକି କହୁଛି ନବୀନ ବାବୁଙ୍କ ହାତରେ ଆଉ କିଛି ନାହିଁ? ଏକ ଯୁବ ବାହିନୀ, ବିଜୁ ବାବୁଙ୍କର ଯେଉଁମାନେ ଥିଲେ ସେମାନେ ତାଙ୍କ ପ୍ରତି ସେ ଆପଣ ମାନେ ଯାହା ନାଁ ନିଅନ୍ତୁ, ଶ୍ରୀକାନ୍ତ ଜେନା, କାର କାର ପଡ଼େନି, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଦାମୋଦର ରାଉତ, ରାମକୃଷ୍ଣ ପଟ୍ଟନାୟକ, ସୁରେନ୍ଦ୍ର ନାୟକ, ପ୍ରଫୁଲ୍ଲ ଘଡ଼େଇ, ଆପଣ ଯାହା ନାଁ ନେଉନାହାନ୍ତି ତାଙ୍କର ଭିତରେ ପଡ଼ୁନଥିବ, କିନ୍ତୁ ବିଜୁ ବାବୁକୁ ଛାଡ଼ିକି ଆମେ କୁଆଡ଼େ ଯିବୁନି। ୟାଙ୍କର କେହି ନାହାନ୍ତି। ଅର୍ଥାତ୍ ଦ୍ୱିତୀୟ ଧାଡ଼ିର କୌଣସି ନେତା ବିଜୁ ଜନତା ଦଳରେ ନାହାନ୍ତି। ଆଉ ଇଏ କହୁଛନ୍ତି ଆମର ବହୁତ ନେତା ଅଛନ୍ତି। ଜଣକ ନାଁ କୁହ ତ, ବହୁତ ନେତା କ'ଣ ମ?
କିଏ ଅଛନ୍ତି ନେତା ଯାହାର ପାନ୍ ଓଡ଼ିଶା, ଓଡ଼ିଶା ସାରା ଯାଙ୍କର ପ୍ରଭାବ ଥିବ? କିଏ ଜଣେ ନେତା ମୋତେ କୁହନ୍ତୁ। ପ୍ରତାପ ବାବୁ ସେ କଥାଟା କହିପାରିବେ ନାହିଁ। ସେ ସାର୍ଟିଫିକେଟ୍ ଦେଇପାରିବେ ପାଣ୍ଡିଆନକୁ, ଭଲ ଲୋକ। ଆମେ ଛୋଟବେଳେ ପଢୁଥିଲୁ ନା, ରାମ ଗୋଟିଏ ଭଲ ପିଲା ଅଟେ, ସେମିତି ପାଣ୍ଡିଆନ ଜଣେ ଭଲ ନେତା ଅଟନ୍ତି। କ'ଣ ହବ ସେଥିରୁ? ଦୁଇ, ଉତ୍ତରାଧିକାରୀ ବାଛି ପାରିଲେ ନାହିଁ ଆଜି ପର୍ଯ୍ୟନ୍ତ। କନଫ୍ୟୁଜନ। ମୋ ଉତ୍ତରାଧିକାରୀ ଲୋକେ ବାଛିବେ। କୋଉଠି ଲୋକେ ବାଛନ୍ତି ଉତ୍ତରାଧିକାରୀ? ମୋତେ ଆପଣ ଏ ସଚରାଚର ଏ ମଣ୍ଡଳରେ ଆପଣ ମୋତେ କୁହନ୍ତୁ, କୋଉ ଦଳରେ ଲୋକେ ବାଛିଛନ୍ତି କୋଉ ନେତାଙ୍କର ଉତ୍ତରାଧିକାରୀ? ମୋତେ ଗୋଟେ କୁହନ୍ତୁ। ବିଜୁ ବାବୁଙ୍କ ଉତ୍ତରାଧିକାରୀ ନବୀନ ବାବୁଙ୍କୁ କିଏ ବାଛିଲେ? ଲୋକେ ବାଛିଥିଲେ କି? ଥୋଡ଼ି ଜାଣିଥିଲେ ନା ତାଙ୍କୁ। କି ଅଦ୍ଭୁତ କଥା! କିଏ ଭାଇ? ତାଙ୍କ ନେତାମାନେ ବାଛିଥିଲେ ଯାଇକି, କହିଲେ ବିଜୁ ବାବୁଙ୍କ ନାଁରେ ଆମେ ଚଲେଇଦେବା। ବିଜୁ ବାବୁଙ୍କ ପୁଅ ବୋଲି ତାଙ୍କୁ ବାଛିକି ଆଣିଥିଲେ। ଲୋକେ ବାଛିଥିଲେ କି? ବୁଝିପାରୁଛନ୍ତି? ପ୍ରଥମ ହେଲା ଯେ ଦ୍ୱିତୀୟ ଶ୍ରେଣୀର ବା ସେକେଣ୍ଡ ର୍ୟାଙ୍କର କୌଣସି ଲିଡର ନାହାନ୍ତି। ପ୍ରତାପ ଜେନା ବା ତାଙ୍କ ଭଳି କୌଣସି ଯୁବ ନେତା ଦ୍ୱିତୀୟ ଶ୍ରେଣୀର ବା ଦ୍ୱିତୀୟ ଧାଡ଼ିର ନେତା ନୁହନ୍ତି। ସରିଲା। ହାର ଜିତ ଅଛି, ମୁଁ ସେ କଥା କହୁନି। ତାଙ୍କ ପୁଅ ହାରିଲେ ମୁଁ ସେଥିପାଇଁ କିଛି କହୁନି। ଅନେକ ହାରିଛନ୍ତି, ଅନେକ ହାରିଛନ୍ତି। ଜିତ ହାର ଜିତ। ବିଜୁ ବାବୁ 4-5ରୁ ଯାଇଥିଲେ। ସମସ୍ତେ କ'ଣ ଥୋଡ଼ି ମହତାବ ଆଉ ନନ୍ଦିନୀ ଶତପଥୀ ହେଇଛନ୍ତି କି? ହାରିଛନ୍ତି। ଜେବି ପଟ୍ଟନାୟକ ହାରିଛନ୍ତି। ଦ୍ୱିତୀୟ ହେଉଛି ଉତ୍ତରାଧିକାରୀ, ଯାହାକୁ ମନସ୍ଥ କରିଥିଲେ ଉତ୍ତରାଧିକାରୀ ପାଇଁ। ଆପଣଙ୍କୁ ମନେ ଥିବ, ନିର୍ବାଚନ ଦୁଇଟା ପର୍ଯ୍ୟାୟ ପରେ ନବୀନ ବାବୁଙ୍କୁ କହିବାକୁ ପଡ଼ିଲା, କାର୍ତ୍ତିକ ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି। ଆବଶ୍ୟକତା କ'ଣ ପଡ଼ିଲା? ଆପଣ ଭାବନ୍ତୁ, ତାଙ୍କ ମନ ଭିତରେ କ'ଣ ଥିଲା? ଉତ୍ତରାଧିକାରୀ ତ ଉତ୍ତରାଧିକାରୀ ସେଇ ହେବେ। କିନ୍ତୁ ଯେତେବେଳେ ଦେଖିଲେ ଲୋକେ ଗ୍ରହଣ କରିବାକୁ ଆଉ ପ୍ରସ୍ତୁତ ନୁହନ୍ତି, ଇଣ୍ଟେଲିଜେନ୍ସ ରିପୋର୍ଟ ଯେତେବେଳେ ଆସିଲା, ଗୁଇନ୍ଦା ରିପୋର୍ଟ ଯେତେବେଳେ ଆସିଲା, ପାଣ୍ଡିଆନ ଆପଣଙ୍କୁ ବୁଡ଼େଇବାକୁ ଯାଉଛି, ସେଠୁ କହିଲେ, ସେତେବେଳେ ନବୀନ ବାବୁଙ୍କୁ କହିବାକୁ ପଡ଼ିଲା ଯେ ମୋର ଉତ୍ତରାଧିକାରୀ ବଛା ଯାଇ ନାହିଁ, ପାଣ୍ଡିଆନ ମୋର ଉତ୍ତରାଧିକାରୀ ନାହାନ୍ତି। ଆପଣ ଭାବନ୍ତୁ, ଏପର୍ଯ୍ୟନ୍ତ ଉତ୍ତରାଧିକାରୀ ବାଛି ପାରିଲେନି, ସମୟ ଗଡ଼ି ଗଡ଼ିକି ଯାଉଛି। ତୃତୀୟ, ତାଙ୍କର ବୟସ ନାହିଁ, ସ୍ୱାସ୍ଥ୍ୟ ନାହିଁ। ଦୁଇଟା ସବୁଠୁ ବଡ଼ ଜିନିଷ ଯାହା ବିଜୁ ବାବୁଙ୍କ ପାଖରେ ଥିଲା, ୟାଙ୍କ ପାଖରେ ନାହିଁ। ଅର୍ଥାତ୍ ୟାଙ୍କ ପାଖରେ କିଛି ହିଁ ନାହିଁ। ଜନତାଙ୍କ ସମର୍ଥନ ଅଛି, କିନ୍ତୁ କେମିତି ଦେଖନ୍ତୁ, ସେ ମାନେ କ'ଣ କହୁଛନ୍ତି ନିଜେ ଜାଣିପାରନ୍ତି। ମୁଁ ତିନିଟା ନେରେସନ୍, ମାନେ ତିନିଟା ନେରେସନ୍ ତିନି ରକମର। ପ୍ରଥମେ କହିଲେ ନେରେସନ୍, ଆମେ ବିଜେପିଠୁ ଅଧିକ ଭୋଟ ପାଇଛୁ, ସତ କଥା। ତାଙ୍କ ଦଳର ନେତାମାନେ କହିଲେ ଯେ ଭାରତୀୟ ଜନତା ପାର୍ଟିଠୁ ବିଜୁ ଜନତା ଦଳ ଅଧିକ ଭୋଟ ପାଇଛି ଏବଂ ଭୋଟ ହାର ମଧ୍ୟ ଅଧିକ, ସୂକ୍ଷ୍ମ କିନ୍ତୁ ଅଧିକ, ପୁରା ସତ କଥା। କିନ୍ତୁ ହଠାତ୍ ନେରେସନ୍ ବଦଳିଗଲା। ନେରେସନ୍ ନମ୍ବର 2 ଯେ ଗଡ଼ବଡ଼ କରିଦେଇଛନ୍ତି ଇଭିଏମ୍। ଯାଇକି 7 ମାସ ପରେ ନିର୍ବାଚନ କମିଶନକୁ କହିଲେ, ଆଜ୍ଞା, ଗଡ଼ବଡ଼ ହେଇଯାଇଛି ଇଭିଏମ୍ରେ। ତାହେଲେ କୋଉଟା ଠିକ୍? ସେ ଯୋଉଟା ଅଧିକ ପାଇଥିଲ ଭୋଟ ସେଇଟା ଠିକ୍ ନା ଇଭିଏମ୍ର ଗଡ଼ବଡ଼ି ଠିକ୍? ଇଭିଏମ୍ର ଗଡ଼ବଡ଼ି ପରେ ବି ସେ ତମଠୁ ତଳେ ରହିଲେ। ଠିକ୍ ଅଛି, ଆମେ ଧରିଦେବା ଇଭିଏମ୍ର ଗଡ଼ବଡ଼ି ହେଇଗଲା, ଓକେ, ଠିକ୍। ଦ୍ୱିତୀୟ ନେରେସନଟା ଠିକ୍। ଥାର୍ଡ ନେରେସନ ପୁଣି ବାହାରିଲା ଯେ ଆମେ ହାରିନାହୁଁ, ଆମେ ଜିତିଛୁ, କିନ୍ତୁ ବିଜୁ ଜନତା ଦଳ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଅପପ୍ରଚାର କରିଦେଲା। ଆରେ କୋଉଟା ଭାଇ ଠିକ୍? ଗୋଟିଏ ତ କୁହ, କୋଉଟା ଠିକ୍? ତମେ ଅଧିକ ଭୋଟ ପାଇଛ, ବହୁତ ଭଲ କଥା। ପୁଣି ହଠାତ୍ ଇଭିଏମ୍ ମେସିନ୍ ଗଡ଼ବଡ଼ ହେଇଗଲା, ଆରେ ସିଏ ବି ଗୋଟେ ଆଉ ଗୋଟେ ସାଂଘାତିକ କଥା। ପୁଣି କହିଲେ ଯେ ଅପପ୍ରଚାର ଯୋଗୁଁ ହାରିଗଲୁ। ଅପପ୍ରଚାରଟା କ'ଣ ସେ ଇଭିଏମ୍ ମେସିନ୍ ଭିତରେ ପଶିଗଲା ନା କ'ଣ? ସେ ଅପପ୍ରଚାର ଇଭିଏମ୍ ମେସିନ୍ରେ ପଶିକି କେବଳ 78ଟି ଆସନରେ ସେଇଟା ଇଭିଏମ୍ ମେସିନ୍କୁ ବିଗିଡ଼େଇ ଦେଲା। ତେଣୁ ଆପଣ ମତିଭ୍ରଷ୍ଟ, ବୁଦ୍ଧିଭ୍ରଷ୍ଟ ତ ହେଇଥିଲା ଟେକି ଦେଇକି କାହାକୁ, ପାଣ୍ଡିଆନ ହାତକୁ ସରକାରଙ୍କୁ ଟେକି ଦେଇକି ତ ବୁଦ୍ଧିଭ୍ରଷ୍ଟ ହେଇଥିଲା ନବୀନ ବାବୁଙ୍କର। ଏବେ ମତିଭ୍ରଷ୍ଟ ହେଲାଣି କ୍ଷମତାରୁ ଯିବା ପରେ। ମୁଁ ଯେଉଁ କଥାଟି କହିଥିଲି, କ୍ଷମତାରୁ 6 ମାସ ଯାଏ, 6 ମାସ ଭିତରେ ଆପଣ କ'ଣ କ'ଣ ଘଟିଲା ଦେଖନ୍ତୁ। 6 ମାସ ଭିତରେ ଦୁଇ ଜଣ ରାଜ୍ୟସଭା ସଦସ୍ୟ ଛାଡ଼ିକି ଚାଲିଗଲେ, ଅନେକ ବ୍ଲକ ଅଧ୍ୟକ୍ଷ ଛାଡ଼ିକି ଚାଲିଗଲେ, ତାଙ୍କ ହିଞ୍ଜିଳିରେ ଚାଲିଗଲେଣି। ଏବଂ ଆଉ ସେତିକି ନୁହଁ, ଶଙ୍ଖ ଭବନରେ ନାରୀ ନେତ୍ରୀମାନେ ହାତାହାତି ହେଇଗଲେ। ଆଉ ତ ତା ପୂର୍ବରୁ ବହୁତ ଘଟଣା ଘଟିଛି ଶଙ୍ଖ ଭବନରେ। କ୍ଷମତା ଯାଉଁ ଯାଉଁ 6 ମାସ ମାତ୍ର ବିତିଛି ପ୍ରତାପ ବାବୁ, ମାତ୍ର 6 ମାସ ବିତିଛି। ଆପଣ କାଲି ନିର୍ବାଚନ ହେଉନାହିଁ। ନିର୍ବାଚନ ଆପଣ ଧରନ୍ତୁ 27ରେ ହେଉଛି ପଞ୍ଚାୟତ ଇଲେକ୍ସନ, 29ରେ ହେଉଛି ବିଧାନସଭା ଲୋକସଭା ଇଲେକ୍ସନ। कल किसी ने देखा है? କାଲି କିଏ ଦେଖିଛି? କ୍ଷମତାରୁ ଚାଲିଯିବା ପରେ ଯଦି ବାହାରି ପାରୁନାହାନ୍ତି ପାଣ୍ଡିଆନ, ଆଉ କିଛି ଦିନ ପରେ ଧରି ନିଅନ୍ତୁ ବଡ଼ ବିପର୍ଯ୍ୟୟ ଘଟିବ। ପାଣ୍ଡିଆନକୁ ନେଇକି ବିଜୁ ଜନତା ଦଳ ଆଉ ଥରେ କମର କଷି ପାରିବ କି? ସମସ୍ତେ କ'ଣ 51 ଜଣ ପାଣ୍ଡିଆନଙ୍କ ନେତୃତ୍ୱକୁ ଗ୍ରହଣ କରିନେବେ କି? ସାର୍ଟିଫିକେଟ୍ ଦେଖିକି ପ୍ରତାପ ବାବୁଙ୍କର ସେ ଜଣେ ଭଲ ଲୋକ, 100 ନେତାଙ୍କଠୁ ବି ସିଏ ଭଲ। ଆପଣ ଭାବନ୍ତୁ, ଯେ ପର୍ଯ୍ୟନ୍ତ ସ୍ତାବକତା ଯାଇନାହିଁ, ଯେ ପର୍ଯ୍ୟନ୍ତ ଆତ୍ମସମୀକ୍ଷା କରିନାହାନ୍ତି, ତିନି ତିନିଟା କଥା ମୁଁ ଆପଣଙ୍କୁ କହିଲି। ଆମେ ଅଧିକ ଆସନ ପାଇଛୁ, ଇଭିଏମ୍ରେ ଗଡ଼ବଡ଼ି ହେଇଛି, ବିଜୁ ଭାରତୀୟ ଜନତା ପାର୍ଟିର ଅପପ୍ରଚାର ହେଇଛି। ଯେ ପର୍ଯ୍ୟନ୍ତ ଆତ୍ମସମୀକ୍ଷା କରିକି କୋର୍ସ ଯୋଉଟା ହେଲା, କୋର୍ସ କରେକ୍ସନ କରିବା ପାଇଁ ଯେତେବେଳେ ଯେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନେତାମାନଙ୍କର ସାହସ ହେଇନାହିଁ, ଦମ୍ଭ ହେଇନାହିଁ, ତେଣୁ ମୁଁ ଅତ୍ୟନ୍ତ ଦୁଃଖର ସହିତ କହିବି, 2024 ଏକ ନିର୍ଣ୍ଣାୟକ ନିଷ୍ପତ୍ତି ଦେଇଛି ଯେ ବିଜୁ ଜନତା ଦଳ ଏତେ ସହଜେ ଆଉ କ୍ଷମତାକୁ ଫେରିବା ମୁସ୍କିଲ। ବାଁ ହାତ ଯେତେ ହଲେଇଲେ ବି ଆଉ ଆସିକି ଇଭିଏମ୍ ମେସିନରେ ଭୋଟ ଗୁଡ଼ା ପଡ଼ିଯିବ ନାହିଁ। ସେଥିପାଇଁ ଯାହା ଆବଶ୍ୟକ ଥିଲା ସବୁ କିଛି ହରେଇ ବସିଛନ୍ତି। ଏବେ କେବଳ ବିଜୁ ଜନତା ଦଳ ନେତାଙ୍କର ଏକମାତ୍ର ବାଟ ବାକି ଅଛି, ମିଳିତ ଭାବେ ଯେମିତି କହନ୍ତି ନା ସମୂହ ସଙ୍ଗୀତ ଗାନ, ସେମିତି ବସିକି ବରଂ ପାଣ୍ଡିଆନ ବନ୍ଦନା କରନ୍ତୁ, ପାଣ୍ଡିଆନଙ୍କର ଜଣାଣ କରନ୍ତୁ। ମହାପ୍ରଭୁ ଜଗନ୍ନାଥ ଯଦି ଦୟା କରିବେ ତାହେଲେ ହେଇପାରେ। ଇଏ ଥିଲା ଏ ବର୍ଷର ଶେଷ ଗୁମର କଥା। ଉତ୍ଥାନ ପତନ କେତେ ଘଟଣାର ମୂକ ସାକ୍ଷୀ ନୁହଁ, ପୁରା ଜୀବନ୍ତ ସାକ୍ଷୀ ହେଇକି ରହିଗଲା 2024। ଆସନ୍ତାକାଲି 2025। ମୁଁ ଆଜି ବି ଏ ବର୍ଷର ଶେଷ ଦିନରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଇଂରାଜୀ ନବବର୍ଷ ପାଇଁ। ମୁଁ କିନ୍ତୁ କହିବି, ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କ ଉପରେ, ଆପଣମାନଙ୍କ ପରିବାର ଉପରେ ଅପାର କଲ୍ୟାଣ ବର୍ଷି ଦିଅନ୍ତୁ। କିନ୍ତୁ ମୋର ଗୋଟେ ଛୋଟିଆ, ମୁଁ ବର୍ଷର ଶେଷ 2-4 ଦିନ, ବର୍ଷର ପ୍ରଥମ 2-4 ଦିନ ଜଗନ୍ନାଥଙ୍କ ଦର୍ଶନ କରିବା, ମୁଁ ଜାଣେ ନାହିଁ। ଏଠି ରଖନ୍ତୁ ଭଗବାନଙ୍କୁ, ଏଇଠି ରଖନ୍ତୁ। ଦର୍ଶନ ପାଇଁ ଭିଡ଼ କରିକି ଟିକେ ଭିଡ଼ କମିଯାଉ। ମହାପ୍ରଭୁ ଅଛନ୍ତି, ଯାଇ ଛାଡ଼ିକି ଯାଉନାହାନ୍ତି। ଭିଡ଼ ଟିକେ, ଯେଉଁ ଛୁଆ ପିଲାକୁ ନେଇକି ମୁଁ ଯାହା ଦୃଶ୍ୟ ଦେଖୁଥିଲି, ଟିକେ ମନ କଷ୍ଟ ହେଲା। 2-4 ଦିନ ଅପେକ୍ଷା କଲେ ଯେ ତାଙ୍କ ମୁଣିରୁ ସରିଯିବ ଆଶୀର୍ବାଦ, ଇଏ ନୁହେଁ। ତଥାପି ମୁଁ କହିବି, ଭଗବାନ ସମସ୍ତଙ୍କୁ ଅଜସ୍ର ଆଶୀର୍ବାଦ ଢାଳି ଦିଅନ୍ତୁ। ଆଜି ଆଉ କିଛି ମାଗିବି ନାହିଁ, କହିବି ନାହିଁ କିଛି କଥା, ଲାଇକ୍ ସେୟାର କଥା। ଆପଣମାନେ ବହୁତ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କର କିଛି ପ୍ରତିକ୍ରିୟା। ପ୍ରତାପ ଦାସ, ମୁଁ ଅନେକ ମାସ ଧରି ନିର୍ଭୟ ଗୁମର କଥା ଦେଖିଛି। ନିର୍ବାଚନ ପୂର୍ବରୁ ଆପଣ କହିଥିଲେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବା ପାଇଁ। ଆଜି ଠିକ୍ ମୁଁ ଅନୁଭବ କଲି ଆପଣ କାହିଁକି କହୁଥିଲେ। ମୁଁ ବାରମ୍ବାର କହିବି, ଯୋଗ୍ୟ ପ୍ରାର୍ଥୀ ହେଉଛନ୍ତି ଆପଣଙ୍କ ଅଞ୍ଚଳର ପ୍ରଗତିର ବଡ଼ ବାର୍ତ୍ତାବହ ହେବେ। ଏର୍ ଗେର୍ ନଥୁ ଗେର୍କୁ ପଠେଇଲେ କିଛି ହେବ ନାହିଁ। ଗୁଡ଼ାଏ ସ୍ତାବକକୁ ପଠେଇବେ, ଯିଏ ଥିବ କ୍ଷମତାରେ, ଏଟା ଦିନ, ଏଟା ନା ରାତି ଆଜ୍ଞା, ଏଟା ରାତି। ତେଣୁ କହିଥିଲି, କିନ୍ତୁ ଯାହା ବାଛିଛନ୍ତି, ଥରେ ତ ରାୟ ଦେଇଛନ୍ତି। ଚେଷ୍ଟା କରିବେ, ଯେତେବେଳେ ଇଲେକ୍ସନ୍ ଆସିବ ଆପଣ ସବୁବେଳେ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛିବେ, ଯାହାକୁ କହିପାରିବେ, ଯିଏ ଆପଣଙ୍କ ଦୁଃଖ ବୁଝିପାରିବ, ଆପଣଙ୍କ ସହିତ ସିଧାସଳଖ କଥା ହେଇପାରିବ। ଏ ତ ବଡ଼ ବଡ଼ ବିଚିତ୍ର ବିଚିତ୍ର ଲୋକଙ୍କୁ ଦେଖୁଛି। ଆଚ୍ଛା, ସତୀଶ ଚନ୍ଦ୍ର ବେହେରା ଇଏ କବିତାରେ ଆମକୁ ମନ୍ତ୍ରମୁଗ୍ଧ କରିଦେଇଛନ୍ତି। ଏ ବର୍ଷର ଶ୍ରେଷ୍ଠ କାହାଣୀ ମୁଁ ଦେବି ଅସ୍ମିତା। ଲେଖକ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ନେତା, ମୁଖ୍ୟ ଖଳନାୟକ ଆମ ଭିକେ ପାଣ୍ଡିଆନ, ଆଉ କାହାଣୀର ମୁଖ୍ୟ ଆକର୍ଷଣ ମୋହନ। ହତାଶ ନାୟକ ପୁଣି ଅଛନ୍ତି ଦୁଇ ଜଣ, ଜଣେ ବାବୁ ଧର୍ମେନ୍ଦ୍ର, ଜଣେ ସେ ନବୀନ।
ନାଟକର ବଡ଼ କମେଡି ମୁଁ ବିଲକୁ ଯିବି, ନାଟକରେ ବି ଅଛି ବହୁ ବିଫଳତାର ଛବି। ଧନ୍ୟବାଦ ସତୀଶ ଭାଇ। ମଉଜାଇ ଦେଲେ ମୋରି ପ୍ରସଙ୍ଗକୁ ନେଇକିରି। ସେଲ୍ୟୁଟ୍ ଆପଣଙ୍କୁ। ଅକ୍ଷୟ କୁମାର ବେହେରା, ଚମତ୍କାର ବିଶ୍ଳେଷଣ, ହୃଦୟକୁ ପୁରା ଗ୍ରାସ କରିଦେଲା। 2024ର ଆଉ ଏକ ଶ୍ରେଷ୍ଠ ପୁରସ୍କାର ଆପଣଙ୍କୁ, ଏ ବର୍ଷର ଶ୍ରେଷ୍ଠ ବିଶ୍ଳେଷକ। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ଅଜସ୍ର କୃତଜ୍ଞତା। ପ୍ରମୋଦ କୁମାର ନାୟକ, thank you sir, very good analysis. Really it is super duper and proper analysis for the present political scenario, very very appreciative. ଧନ୍ୟବାଦ ପ୍ରମୋଦ ଭାଇ। ଅଜିତ କୁମାର ପଣ୍ଡା, 2024 ବର୍ଷ ଉପନ୍ୟାସର ଅଭିନେତାମାନଙ୍କୁ ଆପଣ ଯେଉଁ ପୁରସ୍କାର ଦେଲେ ତାହା ନିଶ୍ଚୟ ଉପଯୁକ୍ତ ପୁରସ୍କାର ହେବ। ସଫଳତା ଏବଂ ବିଫଳତାର ବିଶ୍ଳେଷଣ ପୁରା ସଠିକ୍। ଆପଣଙ୍କୁ ଅଭିନନ୍ଦନ ନୂଆ ବର୍ଷ 2025 ପାଇଁ। ମୁଁ ବି ଆପଣଙ୍କ ସହିତ ଗୁମର କଥା ଏବଂ ନିର୍ଭୟ ପରିବାରର ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ମୁଁ ତ ଗୋଟିଏ କଥା କହିବି, ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଆପଣ ସମସ୍ତଙ୍କୁ, ଆପଣଙ୍କ ପରିବାରକୁ। Subhendu Patnaik, you say that public are the real hero, but who change the mood and opinion of public? Definitely Lord Jagannath. Every impossible thing becomes possible by his divine grace. So he the real hero of the year 2024. ମାନିବି, ଆମେ ତ ମୂଳରୁ ଆମେ ଶୁଣିକି ଆସୁ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତାଙ୍କୁ ଶ୍ରେୟ ଦିଅନ୍ତୁ ନାହିଁ କିଛି, ସିଏ ସବୁ ଶ୍ରେୟର ଉର୍ଦ୍ଧ୍ୱରେ। ମୁଁ ଯେତିକି ଜାଣିଛି, ଦେଖୁଥିବେ ଯେତେବେଳେ ମୁଁ ବାରମ୍ବାର କହିଛି, ଯେତେବେଳେ ଘଡ଼ା ପୁରିବ ନା, ମୋର ବି ବହୁତ ଅଭିମାନ ଥିଲା ଜଗନ୍ନାଥଙ୍କ ଉପରେ, କିନ୍ତୁ ମୁଁ ଜାଣିଥିଲି ଯେ ପର୍ଯ୍ୟନ୍ତ ସିଏ ନ ଚାହିଁଛନ୍ତି କିଛି ହେବ ନାହିଁ। କିନ୍ତୁ ଯାହାଙ୍କ ମାର୍ଫତରେ ଏଇଟା କରେଇଲେ, ଆପଣ କାହିଁ ଭାବୁଛନ୍ତି ଯେ ତାଙ୍କର ଗୋଟେ ଅବଦାନ? ମୁଁ ଜନତାଙ୍କୁ ଏଥିପାଇଁ ଦେଇଛି, ସିଏ ତ ତାଙ୍କରି ଇଏରେ ଯେଉଁଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କୁ ଅପମାନିତ କରାଯାଇଛି ନା ଲାଷ୍ଟ 2-3 ବର୍ଷ, 3-4 ବର୍ଷ, 18ରୁ ଆରମ୍ଭ ହେଲା ଭୟଙ୍କର, ତାଙ୍କ ରଥଯାତ୍ରା ବନ୍ଦ କରିବା ପାଇଁ ମଧ୍ୟ ଷଡ଼ଯନ୍ତ୍ର ହେଲା। କ'ଣ କହିବେ, ସବୁ ବିଭତ୍ସ କୁତ୍ସିତ ଘଟଣା ପାଣ୍ଡିଆନ ସରକାର ଅମଳରେ ଘଟିଛି ଜଗନ୍ନାଥଙ୍କୁ ନେଇକରି। ତେଣୁ ଆପଣ ଯାହା କହୁଛନ୍ତି ହେଇଥାଇପାରେ, ସେ ମହାପ୍ରଭୁ ଯେତେବେଳେ ଜାଣିଲେ ଅହଙ୍କାରଟା ମୁଣ୍ଡ ଉପରେ ଦେଇକି ଯାଉଛି, ଢୋ। ଯିଏ ବି ଅହଙ୍କାରୀ ହବ, ଅହଙ୍କାରୀ ଶାସକକୁ କେବେ ବି ଭଗବାନ କ୍ଷମା ଦିଅନ୍ତି ନାହିଁ। ସେ ତ ଜନତାଙ୍କ ମାଧ୍ୟମରେ କରିବେ ନା, ଆଉ ଥୋଡ଼ି ଆସିବେ ଜଗନ୍ନାଥ ଆସିକରି ସବୁ ଇଭିଏମ୍ ମେସିନରେ ଟିପିବେ କି ନାହିଁ? ଜନତାଙ୍କ ଦ୍ୱାରା କରିଛନ୍ତି। କିନ୍ତୁ ମୁଁ ତ କହିଛି ନା, କରି କରାଉଥାଏ ମୁହିଁ, ତାଙ୍କ ବିନୁ କାହାର ଗତି କ'ଣ ଅଛି ଆଜ୍ଞା? ସନ୍ତୋଷ ବିଶ୍ୱାଳ, ସାର୍ ପ୍ରଣାମ। ଏ କାହାଣୀର ବିଲିୟନ ପାଣ୍ଡିଆନକୁ ଶ୍ରେୟ ଦିଆଯାଉ, ଏ ଦେଶ ବୁଡ଼ିବାରୁ ଜଗନ୍ନାଥ ବଞ୍ଚେଇ ଦେଲେ। ନିହାତି ଆଜ୍ଞା। ପ୍ରଫୁଲ୍ଲ ମହାନ୍ତି, ସୁନ୍ଦର ଉପସ୍ଥାପନ ସାର୍। ଶ୍ରେଷ୍ଠ ଜୋକର ନବୀନ ପଟ୍ଟନାୟକ, ଶ୍ରେଷ୍ଠ ଗଦର ବିଜେପି ଧର୍ମେନ୍ଦ୍ର, ଶ୍ରେଷ୍ଠ ଚାଟୁକାର ଅରୁଣ ସାହୁ, ଶ୍ରେଷ୍ଠ ଓଡ଼ିଆ ବାବୁ ସିଂ, ଶ୍ରେଷ୍ଠ ଚୋର ପାଣ୍ଡିଆ। ବି ପାତ୍ର ସେ ଲେଖିଛନ୍ତି, 2024ର ଶ୍ରେଷ୍ଠ ହିରୋ ଜଗତର ନାଥ ଜଗନ୍ନାଥ। ସେ କ'ଣ ଗୋଟେ ବର୍ଷ ଭାଇ, ପାତ୍ର ଭାଇ, ସେ କ'ଣ ଗୋଟିଏ ବର୍ଷ ପାଇଁ ହିରୋ ବୋଲି ଭାବୁଛନ୍ତି କି ଜଗନ୍ନାଥ? ସେହି ହିରୋ, ସେହି ହିରୋ। ଆମେ ସମସ୍ତେ ପାତ୍ର ପାତ୍ରୀ, ସେଇ ଖେଳ ଏପଟ ସେପଟ। ତେଣୁ 2024 ବର୍ଷ ପାଇଁ ମୁଁ ସେଥିରେ ଆପଣଙ୍କ ସହିତ ଟିକେ ସହମତ ହେଇପାରୁନାହିଁ। ମୁଁ କିନ୍ତୁ କହିବି ସେ ଇଏ ଜାତିର ହିରୋ। ଯେତେବେଳେ ଯାହା ଘଟୁଛି, ମୁଁ କହୁଛି, ଯାହା ଘଟୁଛି ବା ଯାହା ଘଟିଛି ତାହା ଭଲ, ଯାହା ଘଟୁଛି ତାହା ଭଲ, ଯାହା ଘଟିବ ତାହା ହିଁ ଭଲ। ସବୁର ନିୟନ୍ତା ସେ। ମୁଁ ମଧ୍ୟ ଆପଣମାନଙ୍କ ତରଫରୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ହେ ପ୍ରଭୁ, ଗୋଟିଏ ବର୍ଷର ହିରୋ ନୁହେଁ, ଆପଣ ଏ ଜାତିକୁ ରକ୍ଷା କରନ୍ତୁ। ଏ ଥିଲା ଏ ବର୍ଷର ଶେଷ ଗୁମର କଥା। କେମିତି ଲାଗିଲା ମତାମତ ରଖିବେ ଏବଂ ଆପଣମାନଙ୍କର ସଦିଚ୍ଛା ଆମ ଉପରେ ନିହାତି ରହୁଥାଉ, ଗୁମର କଥା ପରିବାର ଉପରେ ରହୁ। ଯେଉଁ ଟିମ୍ ଆମେ ଆପଣଙ୍କୁ କିଛି ଦେବା ପାଇଁ ଚେଷ୍ଟା କରୁଛୁ, ଏ ଟିମ୍ ପଛରେ ବି କିଛି ଅଛନ୍ତି ଯେଉଁମାନେ ଆଲୋଚନା କରନ୍ତି କ'ଣ କରାଯାଇପାରିବ, କେମିତି କରାଯାଇପାରିବ, ତଥ୍ୟରେ ଡେଭିଏସନ୍ ନ ରହୁ। ଏକୁ ନେଇକି ଯେଉଁ ଆମର ଯେଉଁ ଗୁମର କଥାର ଯେଉଁ ଟିମ୍, ତାଙ୍କ ତରଫରୁ ମୁଁ ଆପଣମାନଙ୍କୁ ଅଜସ୍ର ଅଜସ୍ର ନୂଆ ବର୍ଷର ବଧେଇ ଜଣାଉଛି। ଜୟ ଶ୍ରୀରାମ।